ଗୋଟେ ବିଷାକ୍ତ ସାପ ଏମିତି କାଣ୍ଡ ଘଟାଇଛି, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଛାତିରେ ଛନକା ପଶିବ। ରାତିରେ ଶୋଇବା ବେଳେ ଆପଣ ବି ଭୟ କରିବେ। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ବିଷାକ୍ତ ସାପଠୁ ଦୂରେଇ ରୁହନ୍ତୁ। ଗୋଟେ ସୁନା ଘରକୁ ଚୁନା କରିଦେଇଛି ଏ ବିଷାକ୍ତ ସାପ। ଗାଁ ଲୋକଙ୍କ ଆଖିରେ ଏ ବାପ ଝିଅଙ୍କ ଚେହେରା ଖାଲି ନାଚି ଉଠୁଛି, କାହିଁକି ନା ଏଇ ଦୁଇ ଜଣ ଆଉ ଦୁନିଆରେ ନାହାନ୍ତି। ସର୍ବନାଶ କରିଦେଇଛି ଗୋଟେ ବିଷାକ୍ତ ସାପ। ଉଭୟଙ୍କ କଥା କହିବା ବେଳେ ଗାଁ ଲୋକେ ଭାବବିହ୍ୱଳ ହୋଇପଡୁଛନ୍ତି। ବିଷାକ୍ତ ସାପ ଚୋଟ ମାରିଲା ଆଉ ଦେହ ସାରା ବିଷ ଖେଳିଗଲା। ଚିତ୍କାର କରି ଯେତେ ଡାକିଲେ ବି ସେତେବେଳକୁ ସାପ କାମ ସାରି ଦେଇଥିଲା। ଉଭୟଙ୍କୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା ପରେ ବି ବିଫଳ ହୋଇଥିଲେ ପରିବାର ଲୋକେ। ଗୋଟିଏ ଦିନରେ ଗୋଟିଏ ମଶାଣିରେ ବାପ ଝିଅଙ୍କ ଜୁଇ ଜଳିବ, ଇଏ ସଂଯୋଗ ନା ଅଭିଶାପ? ଦୁଇ ଜଣଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଠିଡିକାଜୋର ଗାଁର ଶିକ୍ଷକ ସୁଶାନ୍ତ କହଁର ଓ ତାଙ୍କ ଝିଅ ପ୍ରୀତି କହଁର ରାତିରେ ଖାଇସାରି ବାପ ଝିଅ ଦୁହେଁ ଶୋଇବାକୁ ଗଲେ। ଠିକ୍ ଏହି ସମୟରେ ଦୁଇ ଜଣଙ୍କୁ ଏକ ବିଷାକ୍ତ ସାପ ଚୋଟ ମାରିଥିଲା। ଚିତ୍କାର କରି ଡାକିବା ପରେ ପରିବାର ଲୋକେ ଉଠି ଉଭୟଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ପହଞ୍ଚିବା ମାତ୍ରେ 16 ବର୍ଷୀୟ ଝିଅ ପ୍ରୀତିଙ୍କର ମୃତ୍ୟୁ ଘଟିଥିଲା। ପରେ ବାପା ସୁଶାନ୍ତଙ୍କ ମୃତ୍ୟୁ ଘଟିଥିଲା। ଏକଥା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା। ସୁଶାନ୍ତ କହଁରଙ୍କ ସମ୍ପର୍କରେ କହିବା ବେଳେ ସାଥୀ ଶିକ୍ଷକଙ୍କ ଆଖିରେ ଲୁହ ଚାଲି ଆସୁଛି। ଖାଲି ସେତିକି ନୁହେଁ, ସେ ଜଣେ ସରଳ ଓ ନିଷ୍ପାପ ମଣିଷ ଥିଲେ। ବହୁତ ମେଳାପି ଲୋକ ଥିଲେ। ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। ଏମିତି କହି ପଡ଼ୋଶୀ ଜଣକ ବି କାନ୍ଦୁଛନ୍ତି। ଏକ ଘରୋଇ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ ଝିଅ ପ୍ରୀତି। ସେ ମଧ୍ୟ ଜଣେ ମେଧାବୀ ଛାତ୍ରୀ ଥିଲେ। ସାପ କାମୁଡ଼ାରେ ଉଭୟଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ।
ଚାରିଜଣ ସେଠି ଗୋଟିଏ ଜାଗାରେ ଶୋଇଛନ୍ତି। ରାତି ପ୍ରାୟ 10-11ଟା ହେବ। ସେ ସମୟ ବେଳକୁ ବୋଧ ହୁଏ କୌଣସି ସାପ ସେଠି କାମୁଡ଼ାରେ ତାଙ୍କର ଜାଣିପାରିନାହାନ୍ତି ସେମାନେ, ହଠାତ୍ ସାପ କାମୁଡ଼ି ଦେଇଛି ସେମାନଙ୍କୁ। ଚଟପଟ ଟିକେ ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେ ସମୟରେ କେଉଁଠି କ'ଣ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଫିଲ୍ କରିଛନ୍ତି। ତାପରେ ଅଧିକ ପରିମାଣରେ ଜଳା ଯେତେବେଳେ ହେଇଛି, ସେଇ ସମୟରେ ତାଙ୍କୁ ମେଡ଼ିକାଲ ଅଣା ହେଇଛି ଝିଅ ଏବଂ ବାପାଙ୍କୁ। ତ ତାଙ୍କୁ ଫୁଲବାଣୀ ହିଁ ଧରି ପଳେଇ ଆସିଲୁ। ସେ ସୁଶାନ୍ତ ସାର୍ଙ୍କର ଏଇଠି ଆସିକି ଘଣ୍ଟାଟେ ପରେ ଡେଥ୍ ହେଇଗଲା। ତେଣୁ ଦୁଃଖର ବିଷୟ ଏଇଟାକୁ। ସେ ବହୁତ ଭଲ ମେଳାପି ଲୋକ ଥିଲେ, ତାଙ୍କର କୌଣସି ଶତ୍ରୁତା ନାହିଁ, ସେ ସବୁ ଜାଗାରେ ମିଶିକି ଥିଲେ। ଏବଂ ଆମର ଗୋଟେ ଜଗନ୍ନାଥ କମିଟି ଥିଲା ଆଜ୍ଞା, ମନ୍ଦିର କମିଟି, ସେ ମନ୍ଦିର କମିଟିରେ ମଧ୍ୟ ସେ ଭଲ ସଦସ୍ୟ ଥିଲେ। ଏବଂ ବର୍ତ୍ତମାନ ଆମର ଅପୂରଣୀୟ କ୍ଷତି ହେଇଗଲା, ଶିକ୍ଷକମାନଙ୍କର ସମସ୍ତଙ୍କର ଗୋଟେ ଅପୂରଣୀୟ କ୍ଷତି।
ଦୁଃଖ ସାର୍, ଦୁଃଖ ଭଳିଆ ଦୁଃଖ ନୁହଁ। ପୁରା ମାଟି ଖସି ପଡ଼ୁଛି, ପାଦ ତଳୁ ମାଟି ଖସି ପଡ଼ୁଛି। ଏତେ ଦୁଃଖ ଲାଗୁଛି ଯେ କହିବାକୁ କୁହନ୍ତୁନି ସାର୍, ଭାରି କଷ୍ଟ ଲାଗୁଛି। ଆମେ ତ ପର ହେଇକି ଆମକୁ ଏତିକି କଷ୍ଟ ଲାଗୁଛି, ତାଙ୍କ ଘର ଲୋକଙ୍କୁ କମ୍ କଷ୍ଟ ଲାଗୁନଥିବ। ଭାରି ଦୁଃଖ ଲାଗୁଛି ବେଶ। ଏତେ ଭଲ ଲୋକ ଯେ କହିବାକୁ ନାହିଁ, କଳ୍ପନା ବି କରିହେବନି। ଏତେ ନିର୍ମାୟା ପୁରୁଷ, ଭଗବାନ ତାଙ୍କୁ ଏମିତି ନେବେ ବୋଲି ଆମେ ଜାଣିନୁ। ବାପ ଝିଅ ଯେତେବେଳେ ସାର୍ ଗଲେ, କେତେ କଷ୍ଟର କଥା ଯେ ଦୁଃଖ କହିବାକୁ ନ ସରେ। ଆମେ ତ ପଡ଼ୋଶୀ ହେଇକି ଆମକୁ ଏତିକି ଦୁଃଖ ଲାଗୁଛି, ତାଙ୍କ ଘର ବଂଶ କ'ଣ ନ ଲାଗିବ? ଖାଲି କଷ୍ଟ ଲାଗୁଛି। ସାର୍ଙ୍କୁ ଆମେ ସରକାରଙ୍କୁ କହୁଛୁ ଟିକେ କେମିତି ତାଙ୍କ ମା ପିଲା ଯୋଡ଼ାକୁ ଅନୁଦାନ ଟିକେ ଦେଲେ ଉପକୃତ ହେବେ ସେମାନେ।
ତେବେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ବି ଆପଣ ଯଦି ବେପରୁଆ ହେବେ, ତେବେ ଏମିତି ବି ଜୀବନ ଯାଇପାରେ। ଶୋଇବା ପୂର୍ବରୁ ଭଲ କରି ନିଜ ବିଛଣା ଓ ଖଟ ତଳ ପରଖି ନିଅନ୍ତୁ। କିଏ କହିବ କେତେବେଳେ ବିଷାକ୍ତ ସାପ ଝରକା ବାଟ ଦେଇ ଆପଣଙ୍କ ଘରେ ପଶି ନଯିବ। ଖାଲି ଶୋଇବା ଘର ନୁହେଁ, ରୋଷେଇ ଘରଠୁ ଆରମ୍ଭ କରି ଜୋତା ଷ୍ଟାଣ୍ଡ ପ୍ରତିଦିନ ଭଲ କରି ପରଖି ନେବା ନିହାତି ଆବଶ୍ୟକ। ବିଷାକ୍ତ ସାପ ଚୋଟରେ ଗୋଟେ ପରିବାର ଆଜି ଭବସାଗରରେ ଭାସୁଛି, ଯାହାକୁ ଦେଖି ଲୋକଙ୍କ ଆଖିରୁ ଲୁହ ଝରିଯାଉଛି। ବୌଦ୍ଧରୁ ଦୀପକ ଆଦର, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।